ଜଗନ୍ନାଥ ଆଜ୍ଞା। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ବିଚ୍ ରାସ୍ତାରେ ବିଜୁ ଜନତା ଦଳର କର୍ମୀମାନେ ଅଣ୍ଡା ମାଡ଼ କଲେ ଆଉ ଢେଲା ପଥର ମାରିଲେ, ପୁଣି ପୋଲିସ ସାମ୍ନାରେ ଆଜ୍ଞା। କିନ୍ତୁ ଆମ ଓଡ଼ିଶା ପୋଲିସ ସାମ୍ନାରେ। କିନ୍ତୁ ଓଡ଼ିଶା ପୋଲିସ ଯେହେତୁ ସେ ବିଜୁ ଜନତା ଦଳର କର୍ମୀ ବୋଲି ତାଙ୍କ ବିରୁଦ୍ଧରେ କୌଣସି ଟିକେ ଏଫଆଇଆର୍ ବି ରୁଜୁ କଲା ନାହିଁ। ତାହେଲେ ଏଠି ସ୍ପଷ୍ଟ ପ୍ରମାଣ ଜଣାପଡ଼ୁଛି, ଓଡ଼ିଶା ପୋଲିସ ତାହେଲେ କାହା ଚାପରେ ଚେପା। ଓଡ଼ିଶା ପୋଲିସର ପାରିବା ପୁଣିଆ ଉପରେ ପ୍ରଶ୍ନ ଉଠୁଛି ଆଜ୍ଞା। ଯଦି ଜନପ୍ରତିନିଧିଙ୍କୁ ବିଚ୍ ରାସ୍ତାରେ ଅଣ୍ଡାମାଡ଼ କରାଯାଏ, ବିରୋଧ କରାଯାଏ, ତାଙ୍କ ଗସ୍ତକୁ ଅଟକାଯାଏ, ତାହେଲେ ଆପଣମାନେ ଭାବନ୍ତୁ ଓଡ଼ିଶା ପୋଲିସ କେଉଁଭଳି ଭାବରେ ଆଇନ ଶୃଙ୍ଖଳାକୁ ବିପର୍ଯ୍ୟୟ ଆଡ଼କୁ ଗତି କରି ସାରିଲେଣି। 5ଟି ସଚିବଙ୍କୁ କାଳିମାଡ଼ କରାଯାଇଥିଲା, ତଥାପି ଜିଲ୍ଲା ବୁଲିବା ଗସ୍ତ ବନ୍ଦ କରୁନାହାନ୍ତି। ତାହେଲେ ସ୍ପଷ୍ଟ ପ୍ରମାଣ ହୋଇସାରିଛି, ଆଗରୁ ଓଡ଼ିଶାକୁ ଇଂରାଜମାନେ ଶାସନ କରୁଥିଲେ, ଏବେ ତାମିଲ ବାବୁ ଶାସନ କରୁଛନ୍ତି। ମୁଁ ନୁହେଁ ଆଜ୍ଞା, ଲୋକେ କୁହାକୁହି କରିବା ଆରମ୍ଭ କଲେଣି। ଯେଉଁଭଳି ଭାବରେ ପାଣ୍ଡିଆନ, ଭି କେ ପାଣ୍ଡିଆନ ଆଉ ପ୍ରଦୀପ ପାଣିଗ୍ରାହୀଙ୍କ ବିବାଦ ଚାଲିଛି, ସେ ବିବାଦ ପୁରା ଅନ୍ୟ ମୋଡ଼ ନେବ ବୋଲିକି ଆଶା ଆଶଙ୍କା କରାଯାଉଛି। ଯେଉଁଭଳି ଭାବରେ ପ୍ରଦୀପ ପାଣିଗ୍ରାହୀଙ୍କୁ ବିଚ୍ ରାସ୍ତାରେ ଅପମାନ ସହିତ ଅଣ୍ଡାମାଡ଼ କରାଯାଇଛି ଓଡ଼ିଶା ପୋଲିସ ସାମ୍ନାରେ, ଏଠି ପୋଲିସଙ୍କ ଉପରେ ପ୍ରଶ୍ନ ଉଠୁଛି, ଏଫଆଇଆର୍ଟି ରୁଜୁ କରିନାହିଁ କାହିଁକି ଏପର୍ଯ୍ୟନ୍ତ ଓଡ଼ିଶା ପୋଲିସ? ଆପଣମାନେ ଟିକେ ଭିଡ଼ିଓ ଦେଖନ୍ତୁ।
କିଛି କର ବସ୍, ଗାଡ଼ି ରଖିଛି।
ଆପଣମାନେ ଭିଡ଼ିଓ ଦେଖିଲେ କେଉଁଭଳି ଭାବରେ ବିଧାୟକଙ୍କ ଗାଡ଼ି ଉପରୁ କେଉଁଭଳି ଭାବରେ ଅଣ୍ଡା ମାଡ଼ରେ ପତି ଦିଆଯାଇଛି। ଆପଣମାନେ ଭାବନ୍ତୁ, ଆଉ ଓଡ଼ିଶା ପୋଲିସ ପାରିବା ପୁଣିଆ ଉପରେ କ'ଣ ଓଡ଼ିଶା ପୋଲିସ ଆକ୍ସନ୍ ନେଉଛି, ସେଟା ଦେଖିବାକୁ ବାକି ରହିଲା।